କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଟମାଟୋ ଆଚାରର ରେସିପିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ସ୍କିପ୍ ନାଇଁ କରବେ, ଦେଖିବେ। ଟମାଟୋ ଆଚାର ଏନ୍ତା କଲେ ବର୍ଷେ ତକର ବି ଷ୍ଟୋର୍ କରିକିରି ଆପଣ ରଖିପାରବେ। ଆଉ ଯେ ଟାଇମ୍ରେ ଟମାଟୋ ମହଙ୍ଗା ହେଇଯାଇଥିସି, ସେ ଟାଇମ୍ରେ ଟମାଟୋ ଆଚାରଟା ଆପଣ ନେଇକିରି ଭାତ ସାଙ୍ଗେ ଖାଇପାରବେ, ରୁଟି ସାଙ୍ଗେ ଖାଇପାରବେ, ମୁଢ଼ି ଗୁଳେଇକିରି ବି ଖାଇ ହେସି। ଆଉ ଦେଖୁନ୍, ସ୍କିପ୍ ନାଇଁ କରବେ, ଟମାଟୋ ଆଚାର ରେସିପିଟା ଦେଖୁନ୍ ଟିକେ କେନ୍ତା କାଣା କରିଛେଁ, ନିଶ୍ଚୟ ଭଲ୍ ଲାଗ୍ବା ଆପଣମାନକେ ମୋର୍ ଆଶା। ଆଉ ମୋର୍ ଦେଢ଼ଶୁର ଆଉ ମୋର୍ ଯା ଗୋଟେ ମନ୍ଦିରର ମୁଣ୍ଡି ମରା ହେଲା, ସେ ରତ୍ନମୁଦ ପଡ଼ଲା, ସେନ୍କେ ଯାଇଥିଲେ, କେତେ ସମ୍ମାନ ସମ୍ବର୍ଦ୍ଧନାରେ ତାଙ୍କେ ନେଲେ ସେଟା ଦେଖୁନ୍। ଆଉ ଗୋଟେ ଦୁଃଖର ବିଷୟ ବି, ମୋର୍ ଦେଢ଼ଶୁରଙ୍କର ଫେସବୁକ୍ ଆକାଉଣ୍ଟଟା ଜଣେ କିଏ ହ୍ୟାକ୍ କରିଦେଇଛେ ଆଉ ସେଠି ପଇସା ମାଗୁଛେ ସମସ୍ତଙ୍କେ। ସେ ଆକାଉଣ୍ଟଟା ଦୟାକରି ତାଙ୍କର ଲକ୍ କରିଦେବେ, ମୁଇଁ ସ୍କ୍ରିନ୍ରେ ଲାଷ୍ଟ ଦେଇଦେବି, ଆପଣ ଦେଖିବେ। ଆଉ ସେ ଆକାଉଣ୍ଟକେ ସମସ୍ତେ ବ୍ଲକ୍ ମାରିଦେବେ। କେହି ବି ଯିଏ ବି ତାଙ୍କର ଫେସବୁକ୍ ଫ୍ରେଣ୍ଡରେ ଅଛନ୍, ସେମାନେ କେହି ବି ସେ ଆକାଉଣ୍ଟରେ କଣ୍ଟାକ୍ଟ ନାଇଁ କରବେ କି ପଇସା ପତ୍ର ନାଇଁ ପଠାବେ। ସେଟା ଫେକ୍ ଆକାଉଣ୍ଟ ହେଇଗଲେ, ହ୍ୟାକ୍ କରିଦେଇଛେ କିଏ ଜଣେ, ଆଉ ସେଟା ସମସ୍ତେ ବ୍ଲକ୍ ମାରିଦେବେ, ହେତ୍କି ଅନୁରୋଧ କରୁଛେଁ। ଆଉ ଦେଖୁନ୍ ଟିକେ ଆମର କାଣା କେନ୍ତା ହେଲା, ମୋର୍ ଦେଢ଼ଶୁର ଯା କେନ୍କେ ଯାଇଥିଲେ, କେନେ ରତ୍ନମୁଦ ପଡ଼ଲା ମନ୍ଦିରଟା, ଆପଣମାନେ ଦେଖୁନ୍, ଆଗକେ ଜାଣିପାରବେ। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଚ୍ୟାନେଲ୍ ସପୋର୍ଟ କରୁନ୍। ଆପଣମାନେ ସପୋର୍ଟ କଲେ ମୋର୍ ଚ୍ୟାନେଲ୍ ଆଗକେ ବଢ଼ି ପାରବା, ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଦେଇପାରବି। ମନୋବଳ ଭାଙ୍ଗି ଯାଉଛେ, ସବସ୍କ୍ରାଇବର ନାଇଁ ବଢ଼ବାର୍ ନା ଭ୍ୟୁ ବଢ଼ବାର୍ ନାଇଁ, କିଛି ନାଇଁ ବୋଲିକିରି ଇଚ୍ଛା ନି ହେବାର୍ ଚ୍ୟାନେଲ୍ ଚଲାବାର୍ ଲାଗି। ଆଉ ମୋତେ ତ କିଛି ମାନେ ଘରେ ବସିକିରି ମୁଇଁ ବୋର୍ ହଉଥିଲି ବୋଲି ଚ୍ୟାନେଲ୍ଟା ଖୋଲିଦେଲି। ଆଉ ସମସ୍ତଙ୍କର ସପୋର୍ଟ ହେଲା, ମୋର୍ ଶ୍ୱଶୁର ଘରର, ଇଭିନ୍ ମୋର୍ ମା ଘର, ମୋର୍ ଛୁଆମାନଙ୍କର, ମୋର୍ ହଜବେଣ୍ଡର, ସମସ୍ତଙ୍କର ସପୋର୍ଟ ହେଲା ବୋଲି ମୁଇଁ ଚ୍ୟାନେଲ୍ଟା ଖୋଲିଲି। ସପୋର୍ଟ କରୁନ୍ ପ୍ଲିଜ୍ ଚ୍ୟାନେଲ୍କେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆମ ଚ୍ୟାନେଲ୍ ଆଗକେ ବଢ଼ାବାର୍ ଲାଗି ମୋତେ ସପୋର୍ଟ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏତ୍କି ସପୋର୍ଟ, ଯେନ୍ମାନେ ସପୋର୍ଟ କରିଛନ୍ ସେମାନଙ୍କୁ ଅଶେଷ ଧନ୍ୟବାଦ। ଯେନ୍ମାନେ ନିଏ କରନ୍ ସବସ୍କ୍ରାଇବ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର୍ ଥି ପଇସା ପତ୍ର ନାଇଁ ପଡ଼େ। ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ପଲେଇ ଯିବେ। ଅଲ୍ ପଲେଇ ଗଲେ ମୋର୍ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଜଲ୍ଦି ପହଞ୍ଚି ଯିବା। ମୁଇଁ ଡେଲି ଡେଲି ଭ୍ଲଗ୍ ବନେଇ ନାଇଁ ପାରବାର୍, ବ୍ୟସ୍ତ ରହିଯାଉଛେଁ। 2-4 ଦିନରେ ଥରେ ଲେଖା ଭ୍ଲଗ୍ ବନଉଛେଁ। ଆଉ ସେଇଟା ଦେଖୁନ୍ ଆପଣମାନେ, ଯଦି ଭ୍ୟୁ ବଢ଼ବା, ସବସ୍କ୍ରାଇବର ବଢ଼ବେ, ଅଟୋମେଟିକ୍ ଇଚ୍ଛା ହେବା ଡେଲି ଭ୍ଲଗ୍ ଦେବାର୍ ଲାଗି। ଡେଲି ଭ୍ଲଗ୍ ଦେବାର୍ ଲାଗି ଚେଷ୍ଟା ବି କରବି ମୁଇଁ। ବହୁତ ଗୁଡ଼େ କଥାବାର୍ତ୍ତା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ମୋର୍ ହଜବେଣ୍ଡ ଯେନ୍ ଟ୍ରେନିଂ ସେଣ୍ଟରରେ ଯାଇଛନ୍ ବିଟିଆଇରେ, ସେନେ କାଣା କେନ୍ତା ହଉଛେ ସେନର୍ ବି କିଛି ଦେବି ମୁଇଁ ଆପଣମାନକେ କ୍ଲୁ, ଭିଡ଼ିଓ କ୍ଲିପ୍, ସେନ ବି ଦେଖିବେ ଆପଣମାନେ। ଆଉ ଏବେ ତ ଫେର୍ କରୋନା ରିଟର୍ଣ୍ଣସ୍ ହେଲାନ, ସମସ୍ତେ ସତର୍କ ରହୁନ୍, ସମସ୍ତେ ଘର ଭିତରେ ରହୁନ୍। ଆଶା କରୁଛେଁ ସେ ମୋର୍ କଥା ଟିକେ ଆପଣମାନେ ଶୁଣୁନ୍। ଆଉ ଆମର୍ ସରକାର ବହୁତ ଚେଷ୍ଟିତ ଅଛନ୍, କରୋନା ଫେର୍ ନୂଆ ରୂପ ନେଇକିରି, ରୂପ ବଦଳେଇକିରି ଆଇଲାନ ବୋଲିକିରି ଟେନସନ୍ ହଉଛେ। ଭିସୁଟ୍ରେ ଆଜି 25 ଛାତ୍ର କରୋନା ପଜିଟିଭ୍ ବୋଲିକିରି ନ୍ୟୁଜ୍ରେ ଦେଖଉଥିଲା। ସେ ଯେନ୍ମାନେ ବି କରୋନା ପଜିଟିଭ୍ ହେଇଛନ୍, ତାଙ୍କର ଆରୋଗ୍ୟ କାମନା କରୁଛେଁ ମୁଇଁ। ଆଗକେ ଚ୍ୟାନେଲ୍ ଦେଖୁନ୍ କାଣା କେନ୍ତା ହଉଛେ, ଏଇ କରୋନା କାଣା କରବା ଦୁନିଆକେ, ମୁଇଁ କିଛି ଜାଣି ନାଇଁ ପାରବାର୍, କେହି କିଛି ବୁଝି ନାଇଁ ପାରବାର୍, ବୁଝବାର୍ ଆଗରୁ ଆଟାକ୍ କରୁଛେ। କିନ୍ତୁ ଯେନ୍ତା ହାତ ଧୋଉଛନ୍ ହ୍ୟାଣ୍ଡ ୱାଶ୍ରେ, ସାନିଟାଇଜର୍ ଲଗଉଛନ୍, ମାସ୍କ ଲଗଉଛନ୍, ସାମାଜିକ ଦୂରତା ଟିକେ କମି ଯାଇଛେ। ସାମାଜିକ ଦୂରତାଟା ଟିକେ ଫେର୍ ଦୟାକରି ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ଆଉ ଚ୍ୟାନେଲ୍ ସିଓର ସପୋର୍ଟ କରିବେ ଆପଣମାନଙ୍କର ହିସାବ। ଚାଲନ୍ତୁ ଆଗକେ ଦେଖମା ଟମାଟୋ ଆଚାର ରେସିପିଟା, ଆଉ ମୋ ଦେଢ଼ଶୁର ମାନେ ଯେନ୍ ମନ୍ଦିର ରତ୍ନମୁଦ ପଡ଼ିଲା ଯାଇଥିଲେ ସେଟା ବି ଦେଖମା ଚାଲନ୍ତୁ।
ଦେଖୁନ୍, ଏଇଟା ଟମାଟୋ, 4 କେଜି ଟମାଟୋ ଅଛେ, ମୁଇଁ ପିସେଇ ଦେଇଛେଁ। ଆମର୍ ବାଡ଼ିର୍ ଟମାଟୋ ଏ। ସବୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ, ସୋରଷୋ ବାଟିଦେବେ। ଆଉ ଏଇ ଛୋଟ ଗ୍ରାଇଣ୍ଡର ଜାର୍ରେ ଗୋଟେ ଜାର୍ ମସଲା ପୁରା ସୋରଷୋ, ଶୁଖା ଲଙ୍କା ଆଉ ରସୁଣ ଅଦା ଦେଇକିରି ବାଟିଦେବେ ଆଉ ଟମାଟୋ ଉପରେ ପକେଇଦେବେ। ସୋରଷ ତେଲ ପକେଇଦେବେ। ତାରପରେ ଟିକେ ଦେଖୁନ୍, ଆମର୍ ବାଡ଼ିର ଆଉ ଟମାଟୋ ଏଇଟା ବାହାରିଛେ। ଆଉ ଇନେ ବି ଅଛେ, ଦେଖୁନ୍, ସବୁ ବହୁତ ଟମାଟୋ ବାହାରୁଛେ। ଏଇଟା ମୋ ଦେଢ଼ଶୁର ଆଉ ଯା ବାହାରିଲେ ସେ ରତ୍ନମୁଦ ଉତ୍ସବକେ।
ତାଙ୍କର କେତେଟା ପିକ୍ସ ନିଆ ହେଇଛେ, ଦେଖୁନ୍, ସବୁ ବସିଛନ୍। ଟା ଆମର ମାର୍କେଟ, ଡେଲି ମାର୍କେଟର ସଂଘ ଏଇଟା। ଡେଲି ମାର୍କେଟଟା ଏଇଟା କୁଚିଣ୍ଡାର। ଆଉ ଇନେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛେ, ଏଇଥିର୍ ଲାଗି ମୋର୍ ଦେଢ଼ଶୁର ଆଉ ଯାକେ ଡାକିକିରି ମାନେ ସମ୍ମାନ ସମ୍ବର୍ଦ୍ଧନା କରିକିରି ସଭାପତି ସେ ମାର୍କେଟର ସିଏ। ଆଉ ଏଇଟା ତାଙ୍କୁ ଅଣା ହଉଛେ, ଡେଲି ମାର୍କେଟର ରତ୍ନମୁଦ ପଡ଼ବା। ମନ୍ଦିର ପ୍ରତିଷ୍ଠା ହେଲେ ଫେର୍ ମୁଇଁ ଆହୁରି ଦେଖାବି ଆପଣମାନକେ ଆଗକେ। ଏଇଟା ଦେଖୁନ୍, ଆମ କୁଚିଣ୍ଡାର ଛୋଟିଆ ଡେଲି ମାର୍କେଟଟା। ଇନେ ସବୁ ବସୁଛେ, ସବୁ ପ୍ରକାର ପନିପରିବା ବି ଇନେ ମିଳୁଛେ। ଆଉ ସମସ୍ତେ ମାର୍କେଟରେ ଯେତ୍କି ବି ଭାଇ ଭଉଣୀ ବସୁଛନ୍, ସମସ୍ତେ ବହୁତ ଭଲ୍। ଆମର୍ ମାନଙ୍କର ପ୍ରତି କେବେ ବି, ଆମର୍ ମାନଙ୍କର ପ୍ରତି କାଣା, କେବେ କାହାରି ପ୍ରତି ଖରାପ ବ୍ୟବହାର ନାଇଁ କରନ୍। ଏଇଟା ସେ ମନ୍ଦିରଟା ବନିଛେ, ଦେଖୁନ୍, ଛୋଟିଆ ମନ୍ଦିରଟେ ହେଲେ ବି ବହୁତ ସୁନ୍ଦର ବନିଛେ। ଆଉ ଏନେ ରତ୍ନମୁଦ ପଡୁଛେ। ଏନେ ରତ୍ନମୁଦ ଦେବାର୍ ଲାଗି ଦାଦା ନାନୀକେ ଡକା ହେଇଛେ, ଆସିଛନ୍ ରତ୍ନମୁଦ ଦେବାର୍ ଲାଗି। ଟମାଟୋ ଆଚାର ଯେନ୍ କହିଲି, ସେ ଟମାଟୋ ଆଚାରରେ ଲୁଣ ବି ଦେବେ ଠିକ୍ ଲାଗ୍ବା ଲେଖେ, ତାପରେ ଫୁଟେଇ ଦେବେ। 3 ଦିନ ଖରାରେ ଶୁଖେଇ ଦେବେ, ଶୁଖେଇ ସାରିଲା ପରେ ଫୁଟେଇ ଦେବେ। ଏଇଟା ମୋ ଦେଢ଼ଶୁରର ଆକାଉଣ୍ଟଟା, ଯେନ୍ଟାକି କ୍ଲୋଜ୍ କରିଦେବେ ଆପଣମାନେ, ବ୍ଲକ୍ ମାରିଦେବେ, ଏଥିରେ କେବେ ପଇସା ପତ୍ର ଆଉ ନାଇଁ ପଠାବେ। ଆଉ ଟମାଟୋରେ ଲୁଣ ଆଉ ଦେଇକିରି ଖରାରେ 3 ଦିନ ଶୁଖାବେ। 3 ଦିନ ଶୁଖାଲା ପରେ ସୋରିଷ ତେଲ ଆଉ ଆମର ପଞ୍ଚଫୁଟଣ ଦେଇକିରି ସେଟା ପରଜି ଦେବେ ଟିକେ, ଆଉ ହିଙ୍ଗୁ ଟିକେ ପକେଇଦେବେ, ଆଉ ଶୁଖେ ଡବାରେ ଭର୍ତ୍ତି କରିକି ରଖିଦେବେ, ଏକ ବର୍ଷ ପର୍ଯ୍ୟନ୍ତ ରହିସି।